ସମ୍ପୂର୍ଣ୍ଣ ଖବରକୁ ଆସିବା। ଏକକ ନିର୍ବାଚନର ସୂତ୍ରଧର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2004ରୁ ବିଜୁ ଜନତା ଦଳ ଏହି ବ୍ୟବସ୍ଥାକୁ ଆପଣେଇଛି। ପ୍ରଧାନମନ୍ତ୍ରୀ ଏବେ ଯେଉଁ ପ୍ରସ୍ତାବ ରଖୁଛନ୍ତି, 14 ବର୍ଷ ତଳେ ନବୀନ ତାହା କରି ଦେଖାଇଛନ୍ତି ବୋଲି କହିଛି ବିଜେଡି। ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ନବୀନ ଏପରି କହିଥିଲେ ବୋଲି କହିଛି ବିଜେପି। ସେପଟେ ଦେଶରେ ଏକକ ନିର୍ବାଚନ କିଛି ନୂଆ କଥା ନୁହେଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏକକ ନିର୍ବାଚନ ନେଇ ଦେଶ ସାରା ଚର୍ଚ୍ଚା। ଶ୍ରେୟ ନେବାକୁ ଚାଲିଛି ପ୍ରତିଯୋଗିତା। ଦେଶରେ ଏକକ ନିର୍ବାଚନ ନେଇ ଲ କମିଶନଙ୍କ ପକ୍ଷରୁ ସବୁ ରାଜନୈତିକ ଦଳର ମତାମତ ନିଆଯାଉଛି। ଅନେକ ଏହାକୁ ସମର୍ଥନ କରୁଥିଲେ ବି କଂଗ୍ରେସ ଆପ୍ ଭଳି ଦଳ ଏହାକୁ ବିରୋଧ କରିଛନ୍ତି। ତେବେ ଏକକ ନିର୍ବାଚନର ସୂତ୍ରଧାର ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ ନିଜର କାର୍ଯ୍ୟକାଳ ବର୍ଷେ ବାକି ଥିବା ସତ୍ତ୍ୱେ ଦେଶ ସ୍ୱାର୍ଥ ପାଇଁ ନବୀନ ଏକା ସାଙ୍ଗେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ। ମଙ୍ଗଳବାର ଜୁଲାଇ 10ରେ ବିଜେଡି ଆଇନ କମିଶନଙ୍କ ପାଖରେ ଏହି ତଥ୍ୟ ରଖିବ ବୋଲି କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର।
ଫୁଲ୍ ମେଜରିଟି ଥାଇକିରି ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଏ ସତ୍ସାହସ କରିନାହାନ୍ତି ଯେ ଲୋକମାନଙ୍କ ବେନିଫିଟ୍ ପାଇଁ ସିଏ ଗୋଟେ ବର୍ଷ ସ୍ଲାସ୍ କରିଦେଲେ। ଏବଂ ତା ପରଠୁ ଆମର ସଦାବେଳେ along with central government election ହେଇଛି ଲୋକସଭା ସାଙ୍ଗରେ। ତେଣୁ ମୁଖ୍ୟମନ୍ତ୍ରୀ was the original originator of this idea.
ଏକକ ନିର୍ବାଚନ ପ୍ରସଙ୍ଗରେ ରାଜ୍ୟରେ ରାଜନୈତିକ ତତ୍ପରତା ବି ଦେଖାଦେଇଛି। ରାଷ୍ଟ୍ର ନିର୍ମାଣ ଏବଂ ଦେଶର ପ୍ରଗତି ପାଇଁ ନବୀନ ସବୁବେଳେ ଉଦ୍ୟମ କରୁଛନ୍ତି ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ସେପଟେ ବିଜେପି କହିଛି, 2014ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ନବୀନ ଏପରି କରିଥିଲେ। ସେପଟେ ପିସିସି ସଭାପତି କହିଛନ୍ତି, ଦେଶରେ ଏକକ ନିର୍ବାଚନ କନସେପ୍ଟ କିଛି ନୂଆ ନୁହେଁ। ସ୍ୱାଧୀନତା ପରେ ବି ଦେଶରେ ଏକା ସଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଛି।
ଭାରତବର୍ଷର ବିକାଶ ପାଇଁ ଏକକ ନିର୍ବାଚନ ଅତି ଆବଶ୍ୟକ ରହିଛି ଏବଂ ବିଜୁ ଜନତା ଦଳ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଲ କମିଶନ ସମ୍ମୁଖରେ ବିଜୁ ଜନତା ଦଳ ତା ପକ୍ଷ ରଖିବ ଏବଂ ଆମର ସମର୍ଥନ ରହିଛି ଭାରତବର୍ଷର ଏକକ ନିର୍ବାଚନ ସହିତ।
2004ରେ ସେତେବେଳର ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀ ସିଏ କହିଥିଲେ ଏ କଥାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଏକକ ନିର୍ବାଚନ କର। ତ ଏକକ ନିର୍ବାଚନ ଯେତେବେଳେ 2005ରେ ବିଧାନସଭା ହେବାର ଥିଲା, 2004ରେ ଯେଉଁ ହେଇଥିଲା, ଇଏ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ହିଁ ଏଠି ହେଇଥିଲା।
ଆରମ୍ଭରୁ ଦେଶରୁ ନିର୍ବାଚନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲା ସେତେବେଳୁ ତ ଏକକ ନିର୍ବାଚନ ହେଇ ଆସୁଛି। ନୂଆ କଥା କ'ଣ? ମଝିରେ ସବୁ ଭଙ୍ଗାଭଙ୍ଗି ହେଲା ଦ୍ୱାରା ଏ ଡିସଲୋକେସନ୍ ସବୁ ହେଇଛି। ଏକକ ନିର୍ବାଚନ ସୂତ୍ରଧର ଯିଏ ସମ୍ବିଧାନ ତିଆରି କରିଥିଲେ।
ଏକା ସଙ୍ଗେ ଦେଶରେ ଲୋକସଭା ଏବଂ ରାଜ୍ୟର ବିଧାନସଭା ନିର୍ବାଚନ କରିବାକୁ ଚାଲିଛି ଜୋରଦାର ଚର୍ଚ୍ଚା। କିନ୍ତୁ ଏହି ବ୍ୟବସ୍ଥା ପାଇଁ କାହାକୁ ମିଳିବ ଶ୍ରେୟ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ କଥା କଟାକଟି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.